Hello friends, welcome back our YouTube channel. ଆଜି ଆମେ ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ ବିଜ୍ଞାନ ବହିର କେତୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରିବୁ। ଫ୍ରେଣ୍ଡସ୍, ସେହି ପାଠଟିର ନାମ ହେଉଛି ବସ୍ତୁ। ଆଜି ଆମେ ଏହାର କେତୋଟି MCQ type important ପ୍ରଶ୍ନ ଆଲୋଚନା କରିବୁ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ବିନା ଡେରି ନକରି ଷ୍ଟାର୍ଟ କରିବା। ଆଜିର ଆମର ପ୍ରଥମ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ପଦାର୍ଥ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, କାଠ। ଆମର 2 ନମ୍ବର ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ ଗୋଟିଏ ବସ୍ତୁ ନୁହେଁ। କେଉଁଟି ଗୋଟିଏ ବସ୍ତୁ ନୁହେଁ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, କାଗଜ। ଆମର 3 ନମ୍ବର ପ୍ରଶ୍ନଟି, ଟାଣ ବା ନରମ କାହାର ଏକ ଗୁଣ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ପଦାର୍ଥ। 4 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ବସ୍ତୁ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଦା। ଆମର 5 ନମ୍ବର ପ୍ରଶ୍ନଟି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମସୃଣ ନୁହେଁ? ମସୃଣ ମାନେ ଫ୍ରେଣ୍ଡସ୍ ଚିକଣ, ଚିକଣ ନୁହେଁ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, କଲରା। କଲରା ଆପଣ ତ ଜାଣିଥିବେ, ବାହାରୁ ଖଦଡ଼ା ଟାଇପ୍ର ଟିକେ ଥାଏ, ତେଣୁ ଏହା ମସୃଣ ନୁହେଁ। ଆମର 6 ନମ୍ବର ପ୍ରଶ୍ନଟି, କାନଫୁଲକୁ କ'ଣ କହିବା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ବସ୍ତୁ। ଆମର 7 ନମ୍ବର ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ବସ୍ତୁ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଚୌକି। ଚୌକି ଗୋଟିଏ ବସ୍ତୁ। 8 ନମ୍ବର ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଟି ପଦାର୍ଥ ଅଟେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, କାଠ। ଆମ 9 ନମ୍ବର ପ୍ରଶ୍ନଟି, ଏଗୁଡ଼ିକ ମଧ୍ୟରୁ କେଉଁଟି ବସ୍ତୁ ଅଟେ? ଆମର ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ସୁନା ମୁଦି ବସ୍ତୁ ଅଟେ। ଫ୍ରେଣ୍ଡସ୍, ଆମର 10 ନମ୍ବର ପ୍ରଶ୍ନଟି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ଲାଷ୍ଟିକରେ ତିଆରି ନୁହେଁ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଦା। ଦା ଫ୍ରେଣ୍ଡସ୍ ଆମର ଲୁହାରୁ ତିଆରି। ଆମର 11 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମସୃଣ ନୁହେଁ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ମିଶ୍ରି ଖଣ୍ଡ। ମିଶ୍ରି ଖଣ୍ଡ ମଧ୍ୟ ଫ୍ରେଣ୍ଡସ୍ ଚିକଣ ନୁହେଁ। ମସୃଣ ଅର୍ଥ ହେଉଛି ଚିକଣ। ଆମର ଫ୍ରେଣ୍ଡସ୍ 12 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ହାତକୁ ଆବଡ଼ା ଖାବଡ଼ା ଲାଗେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, କଲରା। ଆମର 13 ନମ୍ବର ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପଦାର୍ଥ ଅଟେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଲୁହା। ଲୁହା ଗୋଟିଏ ପଦାର୍ଥ ଅଟେ। ଆମର 14 ନମ୍ବର ପ୍ରଶ୍ନଟି, ମୂଳ ଜିନିଷକୁ କ'ଣ କହନ୍ତି? ଏହାର ଫ୍ରେଣ୍ଡସ୍ ସଠିକ୍ ଉତ୍ତରଟି ହେବ ଅପସନ୍ ବି, ପଦାର୍ଥ। ସବୁବେଳେ ଫ୍ରେଣ୍ଡସ୍ ମୂଳ ଜିନିଷକୁ ପଦାର୍ଥ କୁହାଯାଏ। ପଦାର୍ଥରୁ ତିଆରି ହେଉଥିବା ଜିନିଷକୁ କ'ଣ କୁହାଯାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ବସ୍ତୁ। ଫ୍ରେଣ୍ଡସ୍, ସବୁବେଳେ ମୂଳ ଜିନିଷକୁ ପଦାର୍ଥ କୁହାଯାଏ ଆଉ ପଦାର୍ଥରୁ ତିଆରି ହେଉଥିବା ଜିନିଷକୁ ବସ୍ତୁ କୁହାଯାଏ। ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ। ଆଜି ପାଇଁ ଫ୍ରେଣ୍ଡସ୍ ଭିଡ଼ିଓଟି ଏତିକି। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଅଧିକରୁ ଅଧିକ ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କ ପରୀକ୍ଷା ଫ୍ରେଣ୍ଡସ୍ ଆଉ ଅଳ୍ପ ଦିନ ରହିଲା ପରୀକ୍ଷାକୁ, ବୃତ୍ତି ପରୀକ୍ଷା ପାଇଁ। ଆଜି ପାଇଁ ଫ୍ରେଣ୍ଡସ୍ ଭିଡ଼ିଓଟି ଏତିକି। ବନ୍ଦେ ମାତରମ୍।